ଖାଇବା ତେଲ ବଜାରରେ ବଢୁଛି ତାଳତେଲର ଚାହିଦା। ତାଳ ଚାଷ ପାଇଁ ଚାଷୀଙ୍କୁ ପ୍ରଶିକ୍ଷଣ ସହ ସଚେତନତା। ଆସନ୍ତୁ ଦେଖିବା ସମ୍ବଲପୁର ଲିପ ନାୟକଙ୍କ ଏହି ରିପୋର୍ଟ। ଦେଶରେ ବିକ୍ରି ହେଉଥିବା ବିଭିନ୍ନ ଖାଦ୍ୟ ତୈଳ ମଧ୍ୟରେ ସବୁ ବର୍ଗଙ୍କୁ ସୁହାଇବା ଭଳି ଦରରେ ସର୍ବାଧିକ ବିକ୍ରି ହେଉଥିବା ପାମ୍ ଅଏଲ ଏବେ ବେଶ୍ ବିଶ୍ୱସନୀୟ ହୋଇପାରିଛି। ଚାଷୀମାନଙ୍କ ଆର୍ଥିକ ବିକାଶ ତଥା ଆତ୍ମନିର୍ଭରତା ସୃଷ୍ଟି ପାଇଁ ନିର୍ଦ୍ଦିଷ୍ଟ ପ୍ରକ୍ରିୟା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଏକ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଉଦ୍ୟାନ କୃଷି ବିଭାଗ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥା ତୁମ୍ବାଳା ଏଗ୍ରୋ ପ୍ରାଇଭେଟ ଲିମିଟେଡ୍ ସମ୍ବଲପୁର ଶାଖାର ମିଳିତ ସହଯୋଗରେ ଜିଲ୍ଲାର ସମସ୍ତ ବ୍ଲକରେ ଏହି ଚାଷକୁ ତ୍ୱରାନ୍ୱିତ କରାଯାଇଛି। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାରେ 800 ହେକ୍ଟର ଜମିରେ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବହୁତ ଲୋକ ଆସିଥିଲେ ପୁରା ଗଲା ମିଟିଂରେ, ବହୁତ ଲୋକ ଆସିଥିଲେ, ଆମର ଏଫପିଓର ବହୁତ ଲୋକ ଆସିଥିଲେ। ଏଫପିଓ ମାନଙ୍କୁ ଟିକେ ଧର ଫାର୍ମର କମିଶନ ମାନେ।
ତେଣୁ ସେଇମାନଙ୍କୁ ଯଦି ଆମେ ଟାର୍ଗେଟ କରିବା ଆଉ ଟାର୍ଗେଟ କଲେ ଏଇ ଜିନିଷ ଆଗକୁ ଯିବ। ତେଣୁ ଆମେ କେମିତି ଆକୁ ନେବା? ଆମର ଯେଉଁ 800 ହେକ୍ଟର ଟାର୍ଗେଟ ଅଛି, ଏ 800 ହେକ୍ଟର ଟାର୍ଗେଟ ଆମର ତ ପଡ଼ିଆ ଏଇ ଯୁଯୁମୁରା ବ୍ଲକରେ 100 ହେକ୍ଟର ଅଛି। 100 ହେକ୍ଟର, ଆମର ତ 100 ହେକ୍ଟର ପାର ହେଇପାରିବ ମାନେ।
ନାଇଁ, ଏ ବର୍ଷ 100, ଏ ବର୍ଷ 100।
100 ହେକ୍ଟର ଏ ବର୍ଷ ତ ଆମର 45 ହେକ୍ଟର ଥିଲା, 17 ଥିବ ତାଙ୍କର ସେ 960 ହେକ୍ଟର ଥିବ, ପୁଣି 100 ହେକ୍ଟର ଆମର ପାର ହେଇଥାଏ।
ହଁ, ଏଇ ବର୍ଷଟା।
24-25।
24-25।
ତେଣୁ ଏଇଟା ମାନେ ଭାବନ୍ତୁ ଯେତେ ଗୋଟେ ହାର୍ଡୱାର୍କ ଆପଣମାନଙ୍କ ପାଇଁ ଆସୁଛି। ତେଣୁ ଆମେ କେମିତି ଯେ ଆପଣମାନଙ୍କୁ, ଆମେ ତ କିଛି ନୁହଁ, ଆମେ ଆସୁଛୁ ଆପଣମାନଙ୍କୁ ଶୂନ୍ୟ ଅର୍ଥରେ କିଛି ସାହାଯ୍ୟ କରିବା ପାଇଁ। ଆମର ଉଦ୍ଦେଶ୍ୟ କ'ଣ? କୁନି ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ଆପଣଙ୍କୁ ଇଜି ହେବ। ଆମେ ହେଉଛୁ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ, କିନ୍ତୁ ଆମର ଡେଡିକେଟେଡ୍ ୱାର୍କର ଆମେ ଆସୁଛୁ, ଚାରି ଛଅ ଜଣ ଆସୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସୁଛୁ। କାହିଁକି ଆପଣମାନଙ୍କୁ ସାଙ୍ଗରେ ହାତ ବଢ଼ାଇବା ପାଇଁ ଆମେ ଆସୁଛୁ। ଆମର ଉଦ୍ଦେଶ୍ୟ କ'ଣ? ପାମ୍ ଅଏଲ୍ ଲଗେଇଲେ ଆମର କ'ଣ ହେବ? ଆମେ କାହିଁକି ଲୋକମାନଙ୍କୁ କାହିଁକି ଉସ୍କେଇକିରି ଧାନ କ୍ଷେତ୍ର ଛାଡ଼ିକି ପାମ୍ ଅଏଲ୍ ଲଗେଇବା ପାଇଁ କହିବୁ? ଆପଣମାନଙ୍କୁ କାହିଁକି ଆମେ ସାହାଯ୍ୟ କରିବୁ? ଆମକୁ କିଛି ଦେଉଛନ୍ତି? କିଛି ନାହିଁ। ତଥାପି ଆପଣମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ଏହା କହିବାର ଉଦ୍ଦେଶ୍ୟ ହେଉଛି, ଆମର ଦୁଇଟା ଉଦ୍ଦେଶ୍ୟ ଅଛି। ଗୋଟେ ଜଙ୍ଗଲ ସଂରକ୍ଷିତ ହୋଇ ରହିବ, ଆଉ ଗୋଟେ ବନ୍ୟଜନ୍ତୁ ସୁରକ୍ଷିତ ହୋଇ ରହିବ। କେମିତି ରହିବ ନା, ବନ୍ୟଜନ୍ତୁ ସୁରକ୍ଷିତ ନ ହେବାର କାରଣ ହେଉଛି ଲୋକମାନେ ପାରମ୍ପରିକ ପଦ୍ଧତିରେ ଧାନ କରୁଛନ୍ତି। ମାନେ ହାତୀ ଧାନ ଖାଉଛି, ପ୍ଲସ୍ ଯେତେବେଳେ ଧାନ ସରିଯାଉଛି, ଗାଁରେ ଆସିକି କ୍ଷେତ ମାନେ ଘର ଦ୍ୱାର ଭାଙ୍ଗିକିରି ଖାଉଛି। ତା ଜାଗାରେ ସେ ରହିବା ପାଇଁ ସୁରକ୍ଷିତ ମନେ କରୁନାହିଁ। କାହିଁକି ନା ଜଙ୍ଗଲକୁ ଏକ ନଷ୍ଟ କରି ଦିଆହେଉଛି, ଏକ ଦୁଇରେ କିନ୍ତୁ ନିଆଁ ଲଗାଇ ଦିଆହେଉଛି। ତେଣୁକରି ତା କତିରେ ଖାଦ୍ୟ ପଦାର୍ଥ ନାହିଁ। ତେଣୁ ଆମେ ଯଦି କହନ୍ତିନି, ଅକର୍ମା ଭୂମି ନିନ୍ଦନ୍ତି, ପଥି ନିନ୍ଦନ୍ତି ରୋଗିଣା।
ଆଜିକାର ଏଠି ଯେଉଁ ବିଡିଏଚ୍ ସମ୍ବଲପୁର କନଫରେନ୍ସ ହଲ୍ରେ ତୁମୁଲା ଆଗ୍ରୋ ତରଫରୁ ଆନୁକୂଲ୍ୟରେ ଅଫିସର୍ସ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି ଅଏଲ୍ ପାମ୍ ଉପରେ, ଏଇଟା ମୋ ମତରେ ବହୁତ ଗୋଟେ ବଡ଼ ଉପଲବ୍ଧ, ଭଲ ପ୍ରୋଗ୍ରାମ୍। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଅଏଲ୍ ପାମ୍ ଗୋଟେ କ୍ରପ୍ ଯିଏକି ଆମକୁ ଯୁଗ ସହିତ ବା ଅଲଗା କଣ୍ଟ୍ରି ସହିତ ତାଳ ଦେଇ ଚାଲିବା ପାଇଁ ସକ୍ଷମ ହେବ। ଏହି ଅଏଲ୍ ପାମ୍ ଗୋଟେ କ୍ରପ୍ ଯାହାକୁ ଆମେ ଫ୍ୟୁଚର୍ କ୍ରପ୍ କହିପାରିବା ବା ଗୋଲ୍ଡେନ୍ ପାମ୍ କହିପାରିବା। ତା'ର ବହୁତ ଗୁଡ଼ିଏ ଉପକାର ଅଛି ଆମର ମଣିଷ ସମାଜ ପାଇଁ। ସେଥିପାଇଁ ବୋଧହୁଏ ସରକାର ହୃଦୟଙ୍ଗମ କରି ଏଇ ପ୍ରୋଗ୍ରାମଟିକୁ ବର୍ତ୍ତମାନ ବିଭିନ୍ନ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଜନା କରିଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ତୁମୁଲା ଆଗ୍ରୋର ଯେଉଁ ମନୋଜ ବାବୁ ଯେଉଁ ଅଛନ୍ତି, ଆମର ଏଠିକାର ସମ୍ବଲପୁରର ନେତୃତ୍ୱ ନେଉଛନ୍ତି, ତାଙ୍କର ଚେଷ୍ଟା ପ୍ରଶଂସନୀୟ। ଏବଂ ତା ସହିତ ଆମର ଡିଷ୍ଟ୍ରିକ୍ଟର ହର୍ଟିକଲଚର ବିଭାଗର ଯିଏ ମୁଖ୍ୟ ଅଛନ୍ତି, ଡେପୁଟି ଡାଇରେକ୍ଟର ହର୍ଟିକଲଚର ସାର୍, ତାଙ୍କର ମଧ୍ୟ ଉଦ୍ୟମ ବା ସହଯୋଗ ନିତ୍ୟାନ୍ତ ଭାବରେ ବହୁତ ପ୍ରଶଂସନୀୟ। ଏହିପରି ଭାବରେ ଆଗକୁ ବ୍ଲକ ସ୍ତରୀୟ, ଗ୍ରାମସ୍ତରୀୟ ଟ୍ରେନିଂ ପ୍ରୋଗ୍ରାମ କରାଯାଇ ଚାଷୀମାନଙ୍କୁ ଅଧିକରୁ ଅଧିକ କେମିତି ଅଏଲ୍ ପାମ୍ ଗ୍ରୋ ଉପରେ ଇଚ୍ଛୁକ ହେବେ, ସେଥିପାଇଁ ଚେଷ୍ଟା ଯେଉଁ କରୁଛି ତୁମୁଲ ଆଗ୍ରୋ ୱିଥ୍ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ, ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଆମର ଯେଉଁ ଓୟୁଏଟି ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି ତରଫରୁ ମଧ୍ୟ ଶୁଭକାମନା କରୁଅଛି। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଉଦ୍ୟାନ ବିଭାଗ ସଭାଗୃହ ପରିସରରେ ବିଭିନ୍ନ ବିଭାଗର ପଦସ୍ଥ ଅଧିକାରୀଙ୍କ ସମନ୍ୱୟରେ ତାଳ ଚାଷ ଓ ତାଳ ତେଲ ସମ୍ବନ୍ଧୀୟ ଏକ ବୈଷୟିକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ତାଳ ତେଲ ସଂସ୍ଥା ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ମନୋଜ ଦାସ ତେଲ ପାଇଁ ତାଳ ଚାଷର ଉପକାରିତା, ଆବଶ୍ୟକତା, ଲାଭାଂଶ, ବିକ୍ରି ବ୍ୟବସ୍ଥା ସହ ଚାଷ ସମ୍ବନ୍ଧିତ ଜ୍ଞାନ କୌଶଳ ଉପରେ ତାଲିମ ପ୍ରଦାନ କରିଥିଲେ। ପରେ ପରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅମଳଯୁକ୍ତ କ୍ଷେତ୍ର ପରିଦର୍ଶନ କରାଯାଇଥିଲା। ଆଜିର ଏହି ସଭାରେ ସମ୍ବଲପୁର ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ସମେତ ଚିପଲିମା ଓୟୁଏଟି ଅଧ୍ୟାପକ, ପିଡି ଡିଆରଡିଓ ସମ୍ବଲପୁର, ଓରମାସ ଜିଲ୍ଲା ମୁଖ୍ୟ ସଂଯୋଜକ ଏବଂ ସଦର ବନଖଣ୍ଡ ଅଧିକାରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଶୀର୍ଷକରେ ପଞ୍ଚାୟତ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହେବ ବୋଲି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ହିମାଂଶୁ ଶେଖର ସାହୁ ପ୍ରକାଶ କରିଛନ୍ତି। ସମ୍ବଲପୁର ଲିପନ ନାୟକଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।